ଶାଢ଼ୀ ପିନ୍ଧି ପଡ଼ିଆରେ ଫୁଟବଲ ଖେଳିଲେ ସାଂସଦ ମହୁଆ ମୈତ୍ର। ତୃଣମୂଳ କଂଗ୍ରେସ ଟିଏମସି ସାଂସଦ ମହୁଆ ମୈତ୍ର କୃଷ୍ଣନଗର ସାଂସଦ କପ୍ ଟୁର୍ଣ୍ଣାମେଣ୍ଟ 2022ରେ ଯୋଗଦେଇ ଫୁଟବଲ ଖେଳରେ ନିଜର ଦକ୍ଷତା ଦେଖାଇବାର ସୁଯୋଗ ଆଦୌ ହାତଛଡ଼ା କରିନାହାନ୍ତି। ଟିଏମସି ସାଂସଦ ଫୁଟବଲ ଖେଳୁଥିବା ବେଳେ ତାଙ୍କର ଦୁଇଟି ଫଟୋକୁ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ସେୟାର କରିଛନ୍ତି। ସେ ଶାଢ଼ୀ ସାଥିରେ ଜୋତା ପିନ୍ଧି ପଡ଼ିଆରେ କ୍ରିକେଟ ଖେଳୁଥିବା ପୋଷ୍ଟ ହୋଇଥିବା ଫଟୋରେ ଦେଖିବାକୁ ମିଳିଛି। ଏହାସହ ସେ ସନ୍ ଗ୍ଲାସ୍ ପିନ୍ଧିଥିବାର ବି ଫଟୋରେ ଦୃଶ୍ୟମାନ ହୋଇଛି। ପ୍ରଥମ ଫଟୋରେ ସେ ବଲ୍କୁ ଗୋଇଠା ମାରୁଥିବାର ଦେଖିବାକୁ ମିଳିଥିବା ବେଳେ ଦ୍ୱିତୀୟ ଫଟୋରେ ସେ ଜଣେ ଗୋଲକିପର ଭାବରେ ଦେଖିବାକୁ ମିଳିଛନ୍ତି। ସେହି ଦୁଇଟି ଫଟୋକୁ ସେୟାର କରି ସେଥିରେ କ୍ୟାପସନ୍ ଲେଖିଛନ୍ତି, "କୃଷ୍ଣନଗର ସାଂସଦ କପ୍ ଟୁର୍ଣ୍ଣାମେଣ୍ଟ 2022 ଫାଇନାଲରେ ମଜାର ମୁହୂର୍ତ୍ତ ଏବଂ ହଁ, ମୁଁ ଶାଢ଼ୀରେ ଖେଳିଲି।" ଏହା କହିବା ଜରୁରୀ ନୁହେଁ ଯେ ସୋସିଆଲ ମିଡିଆ ବ୍ୟବହାରକାରୀ ଏହାକୁ କେତେ ପସନ୍ଦ କରିଛନ୍ତି। କମେଣ୍ଟ ପଢ଼ି ଆପଣ ଜାଣିପାରୁଥିବେ ଯେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ସାଂସଦଙ୍କ ଶାଢ଼ୀ ପିନ୍ଧି ଫୁଟବଲ ଖେଳିବାକୁ ଖୁବ୍ ପସନ୍ଦ କରିଛନ୍ତି। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।